ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସୋୟାବିନ୍ର ଉପକାରିତା। ସୋୟାବିନ୍ର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ସୋୟାବିନ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ସୋୟାବିନ୍ ଖାଇଲେ କିମ୍ବା ସୋୟାବିନ୍ ମଞ୍ଜି ଆମକୁ କିପରି ଉପକାର କରିଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ସୋୟାବିନ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ସୋୟାବିନ୍ରେ sodium, potassium, dietary fibre, calories, protein, vitamins, calcium, iron, carbohydrates ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତ ଏବେ ଆମେ ଜାଣିବା କି ସୋୟାବିନ୍ ଖାଇଲେ କିମ୍ବା ସୋୟାବିନ୍ ମଞ୍ଜି ଆମକୁ କିପରି ଉପକାର କରିଥାଏ। ସୋୟାବିନ୍ ମଞ୍ଜିକୁ ଯଦି ଆମେ ଖାଉଛେ କିମ୍ବା ସିଝାଇକି ତା ପାଣିଟା ପିଉଛେ, ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ସିଏ ଆମ ନଖ ଏବଂ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ସୋୟାବିନ୍ ଖାଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାରିବାରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ଗୁଡ୍ କୋଲେଷ୍ଟ୍ରଲ୍ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମର blood pressure, blood sugar level, blood circulation ବହୁତ ଭଲସେ ରେଗୁଲେଟ୍ ମଧ୍ୟ କରିଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସୋୟାବିନ୍ ଗୋଟେ ଛୋଟ ଛୁଆର ଖାଇବାକୁ ସବଷ୍ଟିଚ୍ୟୁଟ୍ ମଧ୍ୟ କରିଥାଏ। ଯେଉଁ ଛୁଆ କ୍ଷୀର ଖାଉଛି, ଯଦି କ୍ଷୀର ଜାଗାରେ ଆମେ ସୋୟାବିନ୍ କିମ୍ବା ସୋୟାବିନ୍ ମଞ୍ଜିର କୌଣସି ପ୍ରକାର ଖାଦ୍ୟ ବନେଇକି ଛୁଆକୁ ଦେଉଛେ, ତାହେଲେ ଛୁଆର ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ମହିଳାମାନଙ୍କର ଯେଉଁମାନଙ୍କର ମେନୋପୋଜ୍ ହେଇସାରିଛି, ସେମାନଙ୍କର ମେନୋପୋଜ୍ ପରେ ଯଦି କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ସୋୟାବିନ୍ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, cancer, diabetes, tumour। କାନ ଯଦି ଖରାପ ହେଇଛି, ତାହେଲେ କାନ ଭଲ ହୋଇଥାଏ। ଅଷ୍ଟିଓପୋରୋସିସ୍, ଆସ୍ଥମା, ମାଇଗ୍ରେନ୍, ଆର୍ଥରାଇଟିସ୍ ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସୋୟାବିନ୍ ଆମକୁ ବହୁତ ଏନର୍ଜି ଦେଇଥାଏ ବିଭିନ୍ନ କାମ କରିବାକୁ ଏବଂ ସିଏ ଆମକୁ ପ୍ରସ୍ତୁତ ରଖିଥାଏ ଆମର ବହୁତ ସାରା କାମ ସାରିବା ପାଇଁକି। ସୋୟାବିନ୍ ବଡ଼ି ଆମ ଦାନ୍ତ ଏବଂ ହାଡ଼ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସୋୟାବିନ୍ ବଡ଼ିକୁ କିମ୍ବା ସୋୟାବିନ୍ ମଞ୍ଜିକୁ ଯଦି ଆମେ ଅଳ୍ପ ପାଣିରେ ବାଟି ଖଣ୍ଡିଆ ଜାଗାରେ ଲଗାଉଛେ, ତାହେଲେ ଖଣ୍ଡିଆ ବହୁତ ଜଲ୍ଦି ଭଲ ହୋଇଥାଏ ଏବଂ ସୋୟାବିନ୍ ବଡ଼ି କିମ୍ବା ସୋୟାବିନ୍ ମଞ୍ଜି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସିଏ ଆମର ଡିପ୍ରେସନ୍ କମେଇବାରେ ବହୁତ ସାହାଯ୍ୟ କରିଥାଏ। ସିଏ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତ ଆଜି ଆମେ ଜାଣିଲେ କି ସୋୟାବିନ୍ରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ସୋୟାବିନ୍ କିପରି ଆମକୁ ଉପକାର କରିଥାଏ, ସେଇ ବିଷୟରେ ମଧ୍ୟ ଜାଣିଲେ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।